ମୋ ଘର ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ପୋହଳା ମାଛ ଭଜା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଚାରୋଟି ମାଛ ନେଇଛି, ପୋହଳା ମାଛ ଚାରୋଟି। ବନେଇବା ପାଇଁ ମୁଁ ଆପଣଙ୍କୁ ସାମଗ୍ରୀ ସବୁ ଦେଖେଇବି। ମୁଁ ହଳଦୀ ଗୁଣ୍ଡ ହାଫ୍ ଚାମଚ ନେଇଛି, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଜିରା ନେଇଛି, ଗୋଟା ଜିରା ହାଫ୍ ଚାମଚ, କିଛି ଅଦା ଖଣ୍ଡେ ଆଉ ରସୁଣର ପାଖୁଡ଼ା 8-10ଟା ବନେଇଛି, ଲୁଣ ଆଉ ହାଫ୍ ଲେମ୍ବୁ ନେଇଛି। ମୁଁ ଏ ଲେମ୍ବୁକୁ ପୁରା ମଞ୍ଜି ବାହାର କରିଦେଇ ତା ରସ ମୁଁ ପେଷ୍ଟରେ ଦେବି। ଚାଲନ୍ତୁ, ଏତିକି ମୁଁ ପେଷ୍ଟ ବନେଇବି। ଦେଖନ୍ତୁ, ମୋର ପେଷ୍ଟ ମୁଁ ଏବେ ବନେଇ ସାରିଛି। ମୁଁ ଲେମ୍ବୁ, ହାଫ୍ ଲେମ୍ବୁ ଯେଉଁ ଦେଖିଥିଲି ଆପଣମାନଙ୍କୁ, ମୁଁ ଏଥିରେ ଚିପୁଡ଼ିକିରି ରଖିଛି। ଦେଖନ୍ତୁ, ମୁଁ
ଏବେ ମାଛରେ ସବୁ ମସଲା ମୁଁ ଏବେ ଗୋଳେଇ ଦେବି।
ମୁଁ ମାଛକୁ ଛୁରୀରେ କେମିତି କାଟିକି ରଖିଛି ଦେଖନ୍ତୁ। ଛୁରୀରେ ମୁଁ ସବୁ କାଟିକିରି ଏପଟେ ତିନିଟା, ସେପଟେ ତିନି ଚାରିଟା ଏମିତି କାଟିକି ରଖିଛି। ଆମେ ଏ ଭିତରେ ମସଲା ଦେବା। ଚାଲନ୍ତୁ, ମୁଁ ଏବେ ମାଛ ଯାକ ଗୋଳେଇକିରି ଗୋଳେଇ ଦେଲି। ମୁଁ ଏବେ ମ୍ୟାରିନେଟ୍ କରି ଆଉ ଫ୍ରିଜରେ ଗୋଟେ ଘଣ୍ଟା ରଖିଦେବି। ଦେଖନ୍ତୁ, ମୋର ଏବେ ଘଣ୍ଟାଟେ ହେଇଗଲା। ମୁଁ ଫ୍ରିଜରୁ ଏବେ ବାହାର କଲି। ଚାଲନ୍ତୁ, ଏବେ ଭାଜିବା। ଜାଳ ଅନ୍ କଲି। ଗରମ ହେଲେ ତେଲ ପକେଇବା, ନହେଲେ ମାଛଟା ନା ବାହାରିବନି, ଲାଗିଯିବ। ଗରମ ହେଇଗଲା, ମୁଁ ଏବେ ତେଲ ପକେଇବି। ତେଲ 2 ଚାମଚ ଦେଲି। ତେଲ ମୋର ଗରମ ହେଇଗଲାଣି, ମୁଁ ଏ ମାଛ ପକେଇବି। ଆଉ ଗୋଟେ ଅଛି, ଭାଜିବି। ଦେଖନ୍ତୁ, ମୁଁ ସବୁ ମାଛ ମୋର ଭଜା ହେଇଗଲା। ଚାରୋଟି ଆପଣଙ୍କୁ ଦେଖିଥିଲି, ଚାରୋଟି ମାଛ ଦେଲି। ଦେଖନ୍ତୁ, ମୋର ପୋହଳା ମାଛ ଭଜା ରେଡ଼ି। ଯଦି ଆପଣମାନଙ୍କୁ ମୋର ରେସିପି ଭଲ ଲାଗୁଛି, ଆପଣମାନେ ମୋତେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। Thank you.